କେଡ଼େ ନିଷ୍ଠୁର ସେ ମଣିଷ, କେଡ଼େ ନୃଶଂସ ସେ ମଣିଷ। ହାତ ଗଲା କେମିତି କୁନି ପିଲାଟିର ଗଳା କାଟିବା ପାଇଁ? କଲବଲ ହେଇ ଚାଲିଗଲା ତାର ପ୍ରାଣ, ଭାବିଲେ ଟାଙ୍କୁରି ପଡୁଛି ଲୋମମୂଳ। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମାଟି କହୁଛି, କି ଦୋଷ କରିଥିଲା ମୋ ପିଲା?
ପିଲା କଥା କହି କହି ପଳେଇଲୁ ଧନ। ମୋ ପିଲା ଆଳୁ ଆଣିଦେବି ବୋଇଲା, ଆଳୁ ଆଣିଦେଲା। ଆଳୁ ଆଣିଲା ପରେ ମୁଁ ତରକାରୀ କଲି। ମୋ ପିଲା ଶୋଇଥିଲା କେଡ଼େ ସୁନ୍ଦର। ତା ଦାଦା ହେଇକି ଡାକିଲା।
7 ବର୍ଷର କୁନି ପୁଅର ଗଳାକାଟି ହତ୍ୟା କରିବା ପରେ ଉଠୁଛି ପଡୁଛି ପୂରା ଓଡ଼ିଶା। ମାମୁଁ ମୋବାଇଲକୁ ଗୋଟିଏ ମେସେଜ ଆସିଲା ଆଉ ଲେଖା ଥିଲା, 4 ଲକ୍ଷ ଟଙ୍କା ଦିଅ, ନହେଲେ ତମ ଭଣଜାଙ୍କୁ ଜୀବନରୁ ମାରିଦେବୁ। ସେ ଟଙ୍କା ଦେଇପାରିଲେନି ବୋଲି ତାଙ୍କ ପିଲାଙ୍କୁ ମାରିଦେଲେ। ଦର୍ଶକ ବନ୍ଧୁ, ଏ ଘଟଣା ଏକ ଫିଲ୍ମ କାହାଣୀ ଭଳି ଲାଗୁନି କି? ମାମୁଁଙ୍କ ମୋବାଇଲ ନମ୍ବର ଜାଣିଥିବା ହତ୍ୟାକାରୀ ଜଣଙ୍କ ହୁଏତ ନିଶ୍ଚିତ ଭାବେ ଚିହ୍ନା ପରିଚୟ ହୋଇଥିବ କିମ୍ବା ପୂର୍ବରୁ ସେ ପରିବାର ଉପରେ ନଜର ରଖିଥିବ। ସେ ଯାହା ବି ହେଉ, ପୋଲିସ ତଦନ୍ତ କଲା ପରେ ହିଁ ପ୍ରକୃତ ଆସାମୀ ଧରାପଡ଼ିବ। କିନ୍ତୁ ଗୋଟିଏ କୁନି ପିଲାଟିର ଗଳାକାଟି ହତ୍ୟା କରିବା ପୂର୍ବରୁ ସେ ଅମଣିଷ ଥରେ ଭାବିଲାନି କେମିତି? ଏତେ ଛୋଟ ପିଲାଟି, ତାକୁ ହତ୍ୟା କଲେ କ'ଣ ମିଳିବ? ହାତ ଗଲା ବି କେମିତି? ଗୋଟିଏ କଅଁଳ ଶିଶୁକୁ ଅତି କଲବଲ କରି ମାରିଦେଲେ। ରାୟଗଡ଼ା ଜିଲ୍ଲାର ବିଷମକଟକ ଚାଟିକଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ 7 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ତାଙ୍କ ପୁରୁଣା ଘର ପଛପଟେ ଫିଙ୍ଗି ଦେଇ ଯାଇଥିଲେ ଦୁର୍ବୃତ୍ତ। ଏବେ ବିଚରା ଛାଟିପିଟି ହୋଇ କାନ୍ଦୁଛି।
ବାବୁ ଶୋଇଥିଲା, ଗଣ୍ଠା ଗୁଡ଼େଇକି ଶୋଇଥିଲା। ତା ଦାଦା ଆସିଲା, ଡାକିଲା, ଆସେ ବାବୁ, ଯାଇକି ଆଇବା ଦୋକାନ ଆଡ଼େ ବୋଇଲା। ନେଲା ପିଲାକୁ, ଆଉ ତ ଆସିଲା ନାହିଁ ପିଲା। ପିଲାକୁ କେମିତି କରି ମାରିଦେଲେ ଟି ମୁଇଁ ଦେଖି ନାହିଁ, ପରେ ଦେଖିଲି 10ଟା ବେଳକୁ। ତା କେତେବେଳେ ମାରି ଦେଇଥିଲେ ଟି ମୁଇଁ ଦେଖିନଥିଲି।
କାହାକୁ ସନ୍ଦେହ କରୁଛନ୍ତି ସେମିତି?
10ଟା ବେଳକୁ, ରାତି 10। ହଁ, ମୁଁ ସନ୍ଦେହ କରୁଛି ଏଇଟା ମାରି ଦେଇଛନ୍ତି। ତାକୁ କେବେଠୁ ରିସା ରାଗ ରଖିଥିଲେ ଟି। କ'ଣ ପାଇଁ ରିସା ରଖ ତ ଛୋଟ ପିଲାକୁ ମାରିଦେଲେ? ମୋ ପିଲା କିସ କଲା କାହାକୁ? କାହିଁକି ପିଲାକୁ ମାରିଦେଲେ? ଯିଏ ମାରିଲା ତାକୁ ଧର, କେମିତି ହେଲେ ତାକୁ ବି ସେମିତି କର। ମୋ ପିଲାର ଜୀବନ ଗଲା। ମୋ ପିଲାର ବେକ କାଟି ଦେଇଛନ୍ତି। କେତେ କଲବଲ ହେଇକି ମରିଛି ମୋର ପିଲା। ସେଠି ଚିହ୍ନ ଯାକ ଅଛି, ବୁଲି ବୁଲି ମରିଯାଇଛି। ତାକୁ କେତେ କଷ୍ଟ ହଉଥିବ। ମୋ ପିଲାକୁ କେମିତି ମାରିଦେଲେ ଟି।
ଆଜ୍ଞା, ଘଟଣା ମାନେ ପିଲାଟା ପ୍ରତିଦିନ ଟ୍ୟୁସନ୍ ଯାଇକି ଆସୁଥିଲା, ସ୍କୁଲ ଯାଉଥିଲା। ରାତ୍ର ପ୍ରାୟ 9ଟା ବେଳକୁ ଟ୍ୟୁସନ୍ ଯାଇକି ଆସିଲା। ଆସିଲା ପରେ ପିଲାକୁ ଘରେ ତା ଦାଦା ଛାଡ଼ିଲା। ଛାଡ଼ିଲା ପରେ କୁରକୁରି ଖାଇବି କହିଲା କିଣି କୁରକୁରି ପାଇଁ ଗଲା ଉପର ସାଇକି। ଯାଇକି ଆସିଲା ବେଳକୁ ଆଉ ପିଲା ନାହିଁ ଆଜ୍ଞା। ପ୍ରଥମେ 30,000 ଟଙ୍କା ଅଧଘଣ୍ଟା ଭିତରେ 30,000 ଟଙ୍କା ଦିଅ, ତାପରେ ଆଉ ବାକି ପଇସା 12:30 ଭିତରେ ଦିଅନ୍ତୁ, ନହେଲେ ତୁମ ପିଲାକୁ ଆମେ ହତ୍ୟା କରିବୁ ବୋଲି ମେସେଜ ଆସିଛି।
ଦ୍ୱିତୀୟ ଶ୍ରେଣୀର ପାଠ ପଢୁଥିବା ନାବାଳକ ଜଣଙ୍କ କାହାର କ'ଣ ଦୋଷ କରିଥିଲା? ପଇସା ଲୋଭରେ ମଣିଷ କ'ଣ ଏତେ ତଳକୁ ଖସିଯାଇପାରେ? କଅଁଳ ପିଲାଟିକୁ ଯେଉଁଭଳି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ତାହା ଦେଖାଇବା ସମ୍ଭବ ନୁହେଁ। ଯେଉଁ ମାଟି ଅନ୍ତ ଫାଡ଼ି ଜନ୍ମ ଦେଇଛି, ତା ଆଗରେ ପୁଅର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଛି। ତେବେ ଅନୁମାନ କରିପାରୁଥିବେ ସେ ମାର ମନ କ'ଣ ହେଉଥିବ। କିଏ ସେ ଅପରାଧୀ ଯେଉଁମାନେ କଲବଲ କରି ଜଣେ ପିଲାଟିକୁ ମାରିଦେଲେ? ଏଭଳି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।